ବାଲେଶ୍ୱରରେ ଏବେ ଏକ ଚିଠିକୁ ନେଇ ବେଶ୍ ଚର୍ଚ୍ଚା। ଚିଠିରେ ଲେଖାଯାଇଛି, "You are directed not to supply any information or bite to any media person for any reason without permission of your authority." ଅର୍ଥାତ୍ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପୋଲିସ କର୍ମଚାରୀ କିଛି ସୂଚନା କିମ୍ବା ବାଇଟ୍ ଦେଇପାରିବେ ନାହିଁ। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ଦସ୍ତଖତରେ ଏହି ଦୁଇଧାଡ଼ିଆ ଚିଠି ଜାରି ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀ, ଏସ୍ଡିପିଓ, ଡିଏସ୍ପି, ଥାନା ଆଇଆଇସି ଏବଂ ଓଆଇସି ମାନଙ୍କ ଉଦ୍ଦେଶ୍ୟରେ ଏହି ଚିଠି ପଠାଯାଇଛି। ଏହି ଚିଠି ପାଇବାଠାରୁ ଆଉ କୌଣସି ପୋଲିସ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କର ଫୋନ୍ ଉଠାଉନାହାନ୍ତି। ସେପଟେ ଏସ୍ପିଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ସେ ଯେଉଁ ଇନଷ୍ଟ୍ରକ୍ସନଟା, ଏଟା ଗଣତନ୍ତ୍ରର ହତ୍ୟା। ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କୁ ଇନଫର୍ମେସନ୍ ଦେବାର ଅଛି। ପବ୍ଲିକ ସର୍ଭେଣ୍ଟ ସିଏ କ'ଣ କ'ଣ କରୁଛନ୍ତି, ପବ୍ଲିକଙ୍କ ପଇସା ନେଉଛନ୍ତି ଦରମା ଆକାରରେ, କ'ଣ କରୁଛନ୍ତି ତା ସୂଚନା ଯଦି ପବ୍ଲିକ ନ ପାଇପାରିବେ, ପବ୍ଲିକ ପାଇବେ କେବଳ ଗଣମାଧ୍ୟମ ଦ୍ୱାରା। ଯଦି ଗଣମାଧ୍ୟମର ତଣ୍ଟି ଚିପି ଦିଆଯାଏ ଏବଂ ଗଣମାଧ୍ୟମକୁ ସୂଚନା ସପ୍ରେସ୍ କରାଯାଏ, ତାହେଲେ ତ ଏଟା ଭାରି ଗଣତନ୍ତ୍ର ବିରୁଦ୍ଧରେ, ଏ ତ ତାଲିବାନ ରାଜ୍ୟ, ତାଲିବାନ ଶାସନ ଭଳିଆ ଲାଗୁଛି ଏଟା। ଏମିତି କଲେ ଚାଲିବ କେମିତି ଦେଶ? ଏଟା କେବେ ଉଚିତ ନୁହେଁ। ଏସ୍ପି ଜଣେ ଭଲ ଲୋକ, ଆମେ ଜାଣିଛୁ। ସେ କାହିଁକି ଏଟା କରିଛନ୍ତି ମୁଁ ତ ଜାଣିପାରୁନି, କିନ୍ତୁ ଏଟା ଯଦି କରିଛନ୍ତି ଭାରି ଦୁଃଖର ବିଷୟ।
ଏହା ତ ଠିକ୍ ନୁହେଁ, କାରଣ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ବ୍ଲକରେ, ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସବୁ ଥାନା ଅଣ୍ଡରରେ କାମ କରୁଛନ୍ତି। ସବୁ ଥାନାର ଖବର, କେଉଁଠି କ'ଣ ଘଟଣା ଘଟିଲା, ସେମାନେ ସେ ଥାନା ଅଧିକାରୀ ପାଖରୁ କନଫର୍ମେସନ୍ ପାଇଁ, ଏଇ ଘଟଣାଟା ସତ କି ମିଛ ତା ଜାଣିବା ପାଇଁ ଥାନା ଅଧିକାରୀଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ସେଇ କ୍ଷେତ୍ରରେ ଯଦି ଜିଲ୍ଲାର ମୁଖ୍ୟ ଏସ୍ପି ଏଇଟା ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଗଣମାଧ୍ୟମ ପ୍ରତିନିଧିମାନେ କେମିତି ତଥ୍ୟ ପାଇବେ? ତେଣୁ ଜିଲ୍ଲା ଏସ୍ପି ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ତା ପୂର୍ବରୁ ସେ ଥରେ ଚିନ୍ତା କରିବା ଦରକାର ଯେ ଏଇ ଦାୟିତ୍ୱଟା କାହାକୁ ଦିଆଯିବ, କେଉଁ who is the designated officer, କାହାକୁ ଦେଲେ ଏଇ କଥାଟା ସେ ଲୋକଙ୍କୁ କହିବ ଯେ SDPO ବା DSP ବା କେହି ଜଣେ କହିବ। ଏଇଟା କହିଥିଲା କିଛି ଅସୁବିଧା ହେଇନଥାନ୍ତା। ତେଣୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ଏସ୍ପି, ଏଇଟା କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଏଇଟା ଭଲ ନୁହେଁ। ଆପଣ ଦେଖୁଛନ୍ତି ଟାଉନ ଥାନା ସହଦେବଖୁଣ୍ଟା ଥାନାରେ କାରଣ IIC ନାହାନ୍ତି। ଏଇଟା ୟାଠାରୁ ଆଉ ଦୁଃଖ କ'ଣ ଥାଇପାରେ? ଜଣେ ଥାନା ବିନା IIC ଥାନା ଚାଲିପାରୁଛି, ତାହେଲେ ଲୋକମାନେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ବିନା ଏସ୍ପିରେ କ'ଣ ଜିଲ୍ଲା ଚାଲିପାରିବନି କି?
ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ସୂଚନା ନ ଦେବା ପାଇଁ ହ୍ୱିପ୍ ଜାରି କଲେ ଏସ୍ପି? କେହି କିଛି ନ କହିଲେ ବି ଭିତିରି କାରଣ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଡିଆରଡିଓ ନିଷିଦ୍ଧାଞ୍ଚଳରେ ପୋଲିସ ଗାଡ଼ି ଫସିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବାକୁ ନେଇ ଏସ୍ପି କ୍ଷୁବ୍ଧ ହୋଇଛନ୍ତି। ଗତ ମାସ 23 ତାରିଖରେ ପୋଲିସର ଏକ ନୂଆ ବୋଲେରୋ ଚାନ୍ଦିପୁର ଡିଆରଡିଓ ନିଷିଦ୍ଧାଞ୍ଚଳରେ ଥିବା ଚୋରା ବାଲିରେ ଫସି ଯାଇଥିଲା। ଓଡ୍ରାଫ୍ ଟିମ୍ର ସଦସ୍ୟମାନେ 3 ଦିନ ପରିଶ୍ରମ କରି ବହୁ କଷ୍ଟରେ ଗାଡ଼ିକୁ ବାହାର କରିଥିଲେ। ଅଭିଯୋଗ ହୋଇଥିଲା ଯେ ଏସ୍ପି ଟେଷ୍ଟ ଡ୍ରାଇଭ୍ ପାଇଁ ନିଷିଦ୍ଧାଞ୍ଚଳକୁ ଗାଡ଼ି ନେଇ ଯାଇଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ଖବର ହୋଇଥିଲା। ସେହି ଘଟଣାକୁ ନେଇ ଏସ୍ପି ଏଯାଏଁ ନୀରବ ଅଛନ୍ତି। ଆଉ ନୀରବତା ପରର ଝଡ଼ ପରି ଆସିଛି ଏସ୍ପିଙ୍କର ଏହି ଚିଠି, ଯାହା ପୋଲିସ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଭାବିତ କରିଛି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।